ଏଥୁ ଅନ୍ତେ ଶୁଣ ଜନେ ଲକ୍ଷ୍ମୀଙ୍କ ଚରିତ। ସଦାଶିବ ପାର୍ବତୀଙ୍କୁ କହିଲେ ଯେମନ୍ତ। ଶିବ ବୋଇଲେ ଯେ ତହୁଁ ଲକ୍ଷ୍ମୀ ଠାକୁରାଣୀ, ଦୁଇ ସଖୀଙ୍କୁ କହିଲେ ତାଙ୍କ ମନ ଜାଣି। ଯେମନ୍ତ ଆଦେଶ ଦେଲେ ଜଗତ ଜନନୀ, ଚଳନ୍ତି ଯଦି ମାନବେ ସେହି କଥା ଘେନି। ଅନନ୍ତ ସୁଖ ସମ୍ପଦେ ଭରିବ ତା ଘର, ଧନ ଜନ ଲକ୍ଷ୍ମୀବନ୍ତ ହେବ ସେହି ନର। ଏହିପରି ମହାଲକ୍ଷ୍ମୀ ବୁଝାଇ କହିଲେ, ଶୁଣି ଦୁଇ ଦାସୀ ମନେ ସନ୍ତୋଷ ଲଭିଲେ। ଭାବିଲେ ପ୍ରକୃତେ କେହି ରହେ ଅନାଚାରେ, କେଉଁ ଦେବାଦେବୀ ହେବେ ସନ୍ତୋଷ ତାଠାରେ। ପାର୍ବତୀ ଲଭିଲେ ମନେ ପରମ ସନ୍ତୋଷ, ବୋଇଲେ ଶ୍ରୀଲକ୍ଷ୍ମୀ କଥା କୁହ ଆଶୁତୋଷ। ଯେତେ ଶୁଣିଅଛି ତାହା ଅଳପ ମଣୁଛି, କୋଟି କର୍ଣ୍ଣ ହୁଅନ୍ତା ଯେବେ ତୃପ୍ତି ପାନ୍ତି କିଛି। ଆବର କହିବା ଲକ୍ଷ୍ମୀ ବ୍ରତ ଓଷାମାନ, ତହିଁ ମଧ୍ୟେ ଯେଉଁ ଗୋଟି ଅଟଇ ପ୍ରଧାନ। ଈଶ୍ୱର କହନ୍ତି ଶୁଣ ଈଶ୍ୱରୀ ବହନ, କହିବି ସକଳ କଥା ଆରେ ପ୍ରାଣ ଧନ। ସଖୀ ଆଗେ ମହାଲକ୍ଷ୍ମୀ ଶ୍ରୀମୁଖେ କହିଲେ, ମାଣବସା ଓଷା ଗୋଟି କର ଯେ ବୋଇଲେ। ଯେଉଁ ନାରୀ ଭକ୍ତି ଭରେ ଏ ବ୍ରତ ପାଳଇ, ତାହାଠାରୁ ବଳି ପ୍ରିୟ ମୋର କେହି ନାହିଁ। ଶୁଣଲୋ ସଜନୀ ସେହି ପୂଜାର ବିଧାନ, ଶୁଚିବନ୍ତ ହୋଇ ଧୀରେ ସ୍ଥିର କର ମନ। ମାର୍ଗଶିର ମାସ ଆଦ୍ୟ ଗୁରୁବାର ଦିନ, ରାତ୍ର ଦୁଇ ଘଡ଼ି ଥାଉ ଶଯ୍ୟାକୁ ତେଜିଣ। ଉଠିବ ଆନନ୍ଦ ମନେ ଘରର ଘରଣୀ, ନିଜ ମୁଖ ପଖାଳିବ ତୋଳି ସଜ ପାଣି। ପହଁରିବ ଘର ଦ୍ୱାର କରିଣ ଯତନ, ଗୋବର ମାଟିରେ ଘର କରିବ ଲେପନ। ସକଳ ଦୁଆରେ ଚୌକା ଦେଇ ଯତ୍ନ କରି, ବଖରାଏ ଘର ଲିପିବ ଯେହେତୁ କରି। ଗାଧୋଇବ ନଦୀ ଜଳେ ନିତ୍ୟ କର୍ମ ସାରି। ଗୃହକୁ ଫେରିବ ଜଳ କୁମ୍ଭ ହାତେ ଧରି। ପାଟ ଶାଢ଼ୀ ଅବା ଶୁକ୍ଳ ଶାଢ଼ୀ ଯେ ପିନ୍ଧିବ, ସର୍ବଙ୍ଗ ଅଳଙ୍କାରେ ଭୂଷିତ କରିବ। ମୁଣ୍ଡରେ ସିନ୍ଦୁର ଘେନି ନୟନେ କଜ୍ୱଳ, ତିନିଥର ଧୋଇ ପୋଷେ ଅରୁଆ ଚାଉଳ। ଶିଳରେ ବାଟିବ ତାହା କରି ବହୁ ଯତ୍ନ, ହୃଦୟରେ ଜପୁଥିବ ମୋର ନାମ ରତ୍ନ। ଝୋଟି ପକାଇବ ସବୁ ଘରର ଦୁଆରେ, ଲେପିଥିବ ଘର ଗୋଟି ଅତି ବିଶେଷରେ। ଘର ପୂର୍ବ ଭାଗେ ବାଟିଥିବା ଚାଉଳରେ ଅଷ୍ଟଦଳ ପଦ୍ମ ଏକ ଲେଖିବ ତହିଁରେ। ପ୍ରତି ଘରେ ଲକ୍ଷ୍ମୀ ପାଦ ପଦ୍ମକୁ ଲେଖିବ। ତହୁଁ ଦକ୍ଷିଣରେ ଏକ କଳସ ସ୍ଥାପିବ। ଲକ୍ଷ୍ମୀ ଆସିବାର ପାଦ ଚିହ୍ନ ଦୁଇ ଧାଡ଼ି, ସେଠାରୁ ଦୁଆର ବନ୍ଧ ଯାଏଁ ଥିବ ପଡ଼ି। ଧୋଇବ ପିଢ଼ା ଖଣ୍ଡିକ ସୁପବିତ୍ର ଜଳେ, ତାହା ଉପରେ ଲେଖିବ ପଦ୍ମ ଅଷ୍ଟଦଳେ। ଆଗ ପଦ୍ମ ଚିତା ପରେ ପିଢ଼ାକୁ ରଖିବ। ଥୋଇଣ ମାଣ ଗୋଟିଏ ଝୋଟିଟିଏ ଦେବ। ମାଣକୁ ଭରିବ ପୂର୍ଣ୍ଣ ସୁକଳ ଧାନରେ, ଯତନେ ଥୋଇବ ନେଇ ପିଢ଼ାର ଉପରେ। ଭରିବ ନୂଆ ସୁକଳ ଧାନ ବେଣ୍ଟ ଦୁଇ, ଲୁଗାପଟା ଖଣ୍ଡେ ଦେବ ତାପରେ ଘୋଡ଼ାଇ। ତାପାଶେ ଗୋମୟ ପିଣ୍ଡ ସ୍ଥାପନ କରିବ। ଗୁଆ ଦୁଇ ଗୋଟି ମାତା ଆଗରେ ସ୍ଥାପିବ। ସଜାଇବ ତାକୁ ନାନା ଫୁଲମାନ ଦେଇ, ନୈବେଦ୍ୟ ଦ୍ରବ୍ୟମାନ ରଖିବ ସଜାଇ। ବଜାଇବ ଶଙ୍ଖ ଘଣ୍ଟା ହୁଳହୁଳି ଦେବ। ଗନ୍ଧ ପୁଷ୍ପ ଦେଇ ବୀଜ ମନ୍ତ୍ରରେ ପୂଜିବ। କରିବ ତହିଁରେ ଅଙ୍ଗନ୍ୟାସ କରନ୍ୟାସ। ମୋହର ଧ୍ୟାନ କରିବ କରି ଇନ୍ଦ୍ରିବଶ।
ଦ୍ୱାଦଶ କବଚ ନାମ ପଢ଼ିବ ଭକ୍ତିରେ। ମୋହର ସହସ୍ର ନାମ ସ୍ତବ ପଢ଼ି ଧୀରେ। ପ୍ରଣାମ କରିବ 108 ଥର। ଉଭା ହୋଇଣ ଯେ କହିବ ଯୋଡ଼ିବେ ନିକର। ଆସ ମା ଲକ୍ଷ୍ମୀ ବସ ତୋ ପାଦେ ଭିକ୍ଷା କରେ। ସବୁଦିନ ରହିଥାଅ ଲକ୍ଷ୍ମୀ ମୋର ଘରେ। ଅଚଳ ହୋଇଣ ମାଗୋ ସବୁଦିନେ ଥିବ। ଶରଣାଗତ ଜନଙ୍କୁ ପାଦେ ସ୍ଥାନ ଦେବ। ସକଳ ଧନରେ ପୂର୍ଣ୍ଣ ଥାଉ ମୋର ଘର। ତୋର ପାଦେ ମତି ଥିବ ଦିଅ ଏହି ବର। ଏମନ୍ତ ପ୍ରାର୍ଥନା କରି ନୈବେଦ୍ୟ ଦେବ। ମାଣବସା ଓଷା କଥା ଶ୍ରଦ୍ଧାରେ ଶୁଣିବ। କଥା ଶୁଣି ପତି ପୁତ୍ର ମାନଙ୍କୁ ବସାଇ ପ୍ରସାଦ ବାଣ୍ଟିବ ସର୍ବେ ଆଦର ବଢ଼ାଇ। ଅବଶିଷ୍ଟ ପ୍ରସାଦକୁ ଆପଣେ ଭୁଞ୍ଜିବ। ମୋର ପ୍ରସାଦକୁ ଅପରକୁ ନାହିଁ ଦେବ। ଯେବେ ସେ ପ୍ରସାଦ ପଶୁ ପକ୍ଷୀଏ ଭୁଞ୍ଜନ୍ତି, ତାର ଘର ଛାଡ଼ି ଯାଏ ନାହିଁ ଟିକେ ଭ୍ରାନ୍ତି। କଳିଗୋଳ କାହା ସଙ୍ଗେ ନ କରି ସେଦିନ, ମୈଥୁନ ତେଜିବ ନିଦ୍ରା ତାମ୍ବୁଳ ସେବନ। ଭକ୍ତି ରଖିଥିବ ଗୁରୁ ଗୁରୁଜନ ଗଣେ, ଭକ୍ତିମତି ରଖିଥିବ ଶ୍ରୀହରି ଚରଣେ। ମହାଲକ୍ଷ୍ମୀ ପୁରାଣକୁ ସନ୍ଧ୍ୟାରେ ପଢ଼ିବ। ଭୟ ଧ୍ୟାନ ରଖି ମନେ ସୁସ୍ଥରେ ଶୁଣିବ। ଯେଉଁ ନାରୀ ଓଷା ପାଳେ ଏମନ୍ତ ବିଧାନେ, ସେବିକା ପରି ତା ଘରେ ରୁହେ ସବୁଦିନେ। ତାହାର ସୌଭାଗ୍ୟ ହିଂସା କରିବେ ସକଳେ। ଧନବତୀ ପୁତ୍ରବତୀ ହୁଏ କାଳେ କାଳେ। ତାର ଘର ଗାଭୀଗଣ କ୍ଷୀରବତୀ ହୁଅନ୍ତି। ଶସ୍ୟପୂର୍ଣ୍ଣ ଧାନେ ତାର ଅମାର ଭରତି। ଯେତେ ଗୁରୁବାର ପଡ଼େ ମାର୍ଗଶିର ମାସେ, ନ ଭୁଲିବ ପାଳିବାକୁ ମନର ଅଳସେ। ପୂଜାର ବିଧାନ ମୁହିଁ କଲିଟି ଗୋଚର, ସେ ବିଧିରେ ପୂଜା ମୋର କରିବ ନିକର। ଦହି ଭାତ ଦିନେ ଦିନେ ଚିତଉ କରିବ, କେଉଁ ଦିନ କ୍ଷୀରି ପିଠା ଛେନା ମଣ୍ଡା ଦେବ। ପୂଜିବ ସୋରିଷ ଶାଗ ଖରଡ଼ି ଯତନେ, ଉଜାଇବ ମାଣ ମାଘ ଗୁରୁବାର ଦିନେ। ସେହି ଧାନେ ମଣ୍ଡା ପିଠା ଯତନେ ଗଢ଼ିବ, ମନର ଆନନ୍ଦେ ମୋତେ ତାହା ଭୋଗ ଦେବ। ଅନ୍ୟେ ଦେବ ନାହିଁ ନିଜ କୁଟୁମ୍ବଙ୍କ ବିନା, ବାନ୍ଧିଥିବି ଚିରକାଳ ସନ୍ଦେହ କରନା। ଯେ ବଣରମଣୀ ମାଣବସା ଓଷା କରେ, ଆଗୋ ସଖୀ ସଦା ମୁହିଁ ରହେ ତାର ଘରେ। ନିୟମ କରିଣ ସଖୀ ତୋର ଆଗେ କହେ, ଚିର ଆବଦ୍ଧ ରହେ ମୁଁ ତାହାରି ସେନେହେ। କହୁଅଛି ସଖୀ କରି ତିନିବାର ସତ୍ୟ, ଓଷା ବିଧାନରେ ଥାଏ ଯେ ନାରୀର ଚିତ୍ତ। ମୋର ପାଦ ପଦ୍ମେ ମନ ସଦା ରଖିଥାଏ, ମୋହର ଚରଣ ସଦା ହୃଦୟ ଧରିଥାଏ। ମହାଲକ୍ଷ୍ମୀ ଏତେ କହି ନୀରବ ହୋଇଲେ, ଦାସୀମାନେ ଶୁଣି ମହାତୃପତି ଲଭିଲେ। ଜୟ ଲକ୍ଷ୍ମୀ ନାରାୟଣୀ କରୁଛି ଦଇନି, ସଦା ସ୍କନ୍ଦେ ବସିଥିବୁ ଜଗତ ଜନନୀ। ଇତି ଶ୍ରୀ ମହାଲକ୍ଷ୍ମୀ ପୁରାଣେ ମହାଲକ୍ଷ୍ମୀ ଓଷା ବିଧାନଂ ସମ୍ପୂର୍ଣ୍ଣମ୍।